ମହାରାଷ୍ଟ୍ରର ଲୋକମାନେ ଛତ୍ରପତି ଶିବାଜୀ ମହାରାଜକୁ ଭଗବାନ ବୋଲି ମାନନ୍ତି ଏବଂ ରାଜସ୍ଥାନର ଲୋକମାନେ ମହାରାଣା ପ୍ରତାପକୁ ମଧ୍ୟ ଭଗବାନ ବୋଲି ପୂଜା କରିଥାନ୍ତି। କିନ୍ତୁ ଆମେ ହେଉଛୁ ଓଡ଼ିଶାର ବା ଆମେ ଓଡ଼ିଆ, ଆମେ ଆମର ସଂସ୍କୃତି ପରମ୍ପରା ଉପରେ ଗର୍ବ କରିଥାଉ। କିନ୍ତୁ କାଳର କରାଳ ଗତିରେ ଆମେ ଆମର ମହାପୁରୁଷମାନଙ୍କୁ ବର୍ତ୍ତମାନ ଭୁଲି ସାରିଛୁ। ଆଜିକାର ଏହି ଭିଡ଼ିଓରେ ଆମେ ଆମ ଓଡ଼ିଶାର ଜଣେ ମହାନ ରାଜାଙ୍କ ବିଷୟରେ ଜାଣିବା, ଯାହାକୁ କି ଗଜପତି ଗୌଡ଼େଶ୍ୱର ନବକଟି କର୍ଣ୍ଣାଟ କଳବର୍ଗେଶ୍ୱର ବୋଲି ଉପାଧି ଦିଆଯାଇଥିଲା। ଇଏ ଜଣେ ଏମିତି ରାଜା ଥିଲେ ଯିଏ ତାଙ୍କର ସାଙ୍ଗକୁ ପ୍ରମିସ୍ କରିଥିଲେ କି ଯେ ମୁଁ ଯେତେବେଳେ ରାଜା ହେବି, ସେତେବେଳେ ମୁଁ ତୋତେ ମୋର ମନ୍ତ୍ରୀ କରିବି। ଆଜିକାର ଏହି ଭିଡ଼ିଓରେ ଆମେ କପିଳେନ୍ଦ୍ର ଦେବଙ୍କ ବିଜୟ ଗାଥାକୁ ଜାଣିବା, ଯାହାକି ପ୍ରତ୍ୟେକ ଓଡ଼ିଶାବାସୀକୁ ଜାଣିବାଟା ନିହାତି ଆବଶ୍ୟକ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କପିଳେନ୍ଦ୍ର ଦେବ ବା ସୂର୍ଯ୍ୟବଂଶର ଏକ ମହାନ ସମ୍ରାଟ। ତାଙ୍କ ପିତାଙ୍କ ନାମ ଥିଲା ଯୋଗେଶ୍ୱର ଏବଂ ମାତାଙ୍କ ନାମ ଥିଲା ବେଲମା, ଯିଏ ଏକ ସାଧାରଣ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସିଏ ଏକ ବ୍ରାହ୍ମଣ ପାଖରେ ଗାଈ ଚରେଇବା କାମ କରୁଥିଲେ। ସେଇ ବ୍ରାହ୍ମଣର ଗୋଟିଏ ପୁତ୍ର ଥିଲା, ଯାହାର ନାମ ଥିଲା କାଶୀ ଆଉ ୟାଙ୍କ ନାମ ଥିଲା କପିଳା। କାଶିଆ କପିଳା ଦୁହେଁ ବହୁତ ସାଙ୍ଗ ଥିଲେ ଏବଂ ଦୁହେଁ ମିଶି ଗାଈ ଚରେଇବା ପାଇଁ ଜଙ୍ଗଲକୁ ଯାଉଥିଲେ। ଗୋଟେ ଦିନ ଯେତେବେଳେ ଗାଈ ଚରେଇବା ପାଇଁ ଜଙ୍ଗଲକୁ ଯାଇଥିଲେ, ଗଛ ତଳେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେବା ସମୟରେ ସେହି ସମୟରେ ଏକ ସାପ ଆସି କପିଳେନ୍ଦ୍ର ଦେବଙ୍କ ମୁଣ୍ଡ ପାଖରେ ଫଣା ଟେକି ରହିଥିଲା। ଏହାକୁ ଦେଖି ତାଙ୍କର ସାଙ୍ଗ କାଶୀ ଭବିଷ୍ୟବାଣୀ କରିଥିଲା କି ଯେ କପିଳେନ୍ଦ୍ର ଦେବ ଭବିଷ୍ୟତରେ ଦିନେ ମହାନ ରାଜା ହେବେ। ଏହାପରେ କପିଳେନ୍ଦ୍ର ଦେବ ତାଙ୍କ ସାଙ୍ଗକୁ ପରିହାସ କରିବା ମଜାରେ କହିଥିଲେ କି ଯେ ମୁଁ ଯଦି ରାଜା ହେବି, ତାହେଲେ ମୁଁ ମୋ ପାଖରେ ତୁମକୁ ନିଶ୍ଚୟ ମନ୍ତ୍ରୀ ପଦରେ ଅଭିଷିକ୍ତ କରିବି। ଥରେ କପିଳେନ୍ଦ୍ର ଦେବ ପୁରୀକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି ପାଇଁ ସେ ରାଜଦରବାରରେ ତାଙ୍କୁ ଏକ ଚାକିରି ମିଳିଗଲା ଏବଂ କିଛି ଦିନ ପରେ ତାଙ୍କର ବିଚକ୍ଷଣ ବୁଦ୍ଧିକୁ ଦେଖି ରାଜା ତାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମନ୍ତ୍ରୀ ପଦରେ ମଧ୍ୟ ଅଭିଷିକ୍ତ କରିଥିଲେ। ରାଜାଙ୍କ ମୃତ୍ୟୁ ପରେ ତାଙ୍କର ତ କେହି ପୁତ୍ର ନଥିଲେ, ସେଥିପାଇଁ କପିଳେନ୍ଦ୍ର ଦେବଙ୍କୁ ଆମ କଳିଙ୍ଗର ସମ୍ରାଟ ଭାବରେ ଅଭିଷିକ୍ତ କରାଗଲା। କପିଳେନ୍ଦ୍ର ଦେବ ରାଜଗାଦିରେ ବସି ସାରିବା ପରେ ସିଏ ତାଙ୍କର ସାଙ୍ଗ କାଶିଆକୁ ଭୁଲି ନଥିଲେ। ସାଙ୍ଗକୁ ରାଜଦରବାରକୁ ନିମନ୍ତ୍ରଣ କରି ତାଙ୍କୁ ଏକ ଉଚ୍ଚ ଆସନରେ ବସେଇଥିଲେ। ଯେମିତି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବନ୍ଧୁ ସୁଦାମାକୁ ଭୁଲି ନଥିଲେ, ସେମିତି କପିଳେନ୍ଦ୍ର ଦେବ ମଧ୍ୟ ତାଙ୍କର ସାଙ୍ଗକୁ ଭୁଲି ନଥିଲେ ଏବଂ ତାଙ୍କ ସାଙ୍ଗକୁ ରାଜଦରବାରକୁ ଡାକି ସେଠାରେ ତାଙ୍କୁ ଏକ ମନ୍ତ୍ରୀ ପଦରେ ଅଭିଷିକ୍ତ କରିଥିଲେ। ଏଥିରୁ ଜଣାପଡ଼େ ଯେ କପିଳେନ୍ଦ୍ର ଦେବ କେତେ ମହାନ ରାଜା ଥିଲେ। ଏହାପରେ କପିଳେନ୍ଦ୍ର ଦେବଙ୍କ ବିଜୟ ଅଭିଯାନ ଆରମ୍ଭ ହୋଇଥିଲା। ତାଙ୍କୁ ଗଜପତି ଗୌଡ଼େଶ୍ୱର ନବକଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ବିଭୂଷିତ କରାଯାଇଥିଲା। ଗଜପତି ଏଇଥିପାଇଁ କୁହାଯାଉଥିଲା, ସେ ମହାପ୍ରଭୁଙ୍କର ମହାନ ସେବକ ଭାବରେ ନିଜକୁ ଘୋଷିତ କରିଥିଲେ ଏବଂ ଗଜପତି ଭାବରେ ଘୋଷିତ କରିଥିଲେ। ଗୌଡ଼େଶ୍ୱର ଏଥିପାଇଁ କୁହାଯାଉଥିଲା କି ଯେ ଗୌଡ଼ ଅର୍ଥାତ୍ ବଙ୍ଗକୁ ସେ ଅଧିକାର କରିଥିଲେ, ବଙ୍ଗକୁ ଗୌଡ଼ ବୋଲି କୁହାଯାଉଥିଲା, ସେଇଥିପାଇଁ ତାଙ୍କୁ ଗୌଡ଼େଶ୍ୱର ବୋଲି କୁହାଗଲା। ଏବଂ ନବକଟି କର୍ଣ୍ଣାଟ, କର୍ଣ୍ଣାଟ ଯାହାକି ପୂର୍ବରୁ ବିଜୟନଗର ରାଜ୍ୟ ଥିଲା, ସେଠାରେ 9 କୋଟି ଲୋକ ଥିବାରୁ ତାକୁ ନବକୋଟି କର୍ଣ୍ଣାଟ ବୋଲି କୁହାଯାଉଥିଲା, ଯାହାକୁ କି ସେ ଅଧିକାର କରିଥିଲେ, ସେଥିପାଇଁ ତାକୁ ନବକୋଟି କର୍ଣ୍ଣାଟ ବୋଲି କୁହାଯାଉଥିଲା। ବାହମନୀ ରାଜ୍ୟର ରାଜଧାନୀ ଗୁଲବର୍ଗାକୁ ଅଧିକାର କରିଥିଲେ, ଯାହା ପାଇଁ ତାକୁ କଳବର୍ଗେଶ୍ୱର ଉପାଧିରେ ବିଭୂଷିତ କରାଯାଇଥିଲା। ତାଙ୍କର ସୀମା ଉତ୍ତରରେ ଗଙ୍ଗା ନଦୀ ଠାରୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ନଦୀର ତ୍ରିଚିନ୍ନାପଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଇଏ ଜଣେ ଆମ ଓଡ଼ିଶା ଇତିହାସର ଜଣେ ମହାନ ରାଜା ଥିଲେ। ସଂସ୍କୃତରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ସେଥିପାଇଁ ସିଏ ଏକ ପରଶୁରାମ ବିଜୟ ନାମକ ଏକ ପୁସ୍ତକ ରଚନା କରିଥିଲେ ଏବଂ ତାଙ୍କ ସମୟରେ ଅନେକ କବି ମଧ୍ୟ ଥିଲେ। ତାଙ୍କ ସମୟରେ ମହାଭାରତ, ଓଡ଼ିଆରେ ମହାଭାରତ ସାରଳା ଦାସ ଲେଖିଥିଲେ। ଏମିତି ଭଲ ଭଲ ଭିଡ଼ିଓ ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ରେଗୁଲାର ବେସିକ୍ରେ ଅପଲୋଡ଼ ହେଉଛି। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।